ଭୋଲ୍ଟେଜ ଦିଅ।
ଟ୍ରାନ୍ସଫର୍ମରକୁ ବନାଇ ଦିଅ।
ବନାଇ ଦିଅ, ବନାଇ ଦିଅ।
ଆମର ଗାଁରେ ଭୋଲ୍ଟେଜ ନାହିଁ।
ଭୋଲ୍ଟେଜ ଦିଅ, ଭୋଲ୍ଟେଜ ଦିଅ।
ମିଟର ବନାଇ ଦିଅ।
ବନାଇ ଦିଅ, ବନାଇ ଦିଅ।
ଆମର ଗାଁରେ ଭୋଲ୍ଟେଜ ନାହିଁ।
ଭୋଲ୍ଟେଜ ନାହିଁ, ଭୋଲ୍ଟେଜ ନାହିଁ।
ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ସାଙ୍ଗମାନେ। ଆଜି ଶନିବାର। ଆଜି ମୁଁ ସକାଳୁ ସକାଳୁ ପହଞ୍ଚିଗଲି ମୁଣ୍ଡିବେଡ଼ା ପଞ୍ଚାୟତର ଗୁଚାଗୁଡ଼ା ଗାଁରେ। ଏଇଠି ମୋତେ ଗାଁ ଦେଖିପାରୁଥିବେ, ସମସ୍ତେ ଡାକିଛନ୍ତି। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ଡାକିଛନ୍ତି? କାରଣ ହେଉଛି, ଦେଖନ୍ତୁ, ଏ ଟ୍ରାନ୍ସଫର୍ମିଟରଟା ତାଙ୍କର କ'ଣ ଉପରୁ ତାର ଗୋଟେ ଛିଣ୍ଡି ଯାଇଛି ଏବଂ ଏ ମେସିନ୍ ଜଳି ଯାଇଛି, ଯାହାଫଳରେ କି ଗାଁରେ ମାନେ ଭୋଲ୍ଟେଜ ନାହିଁ, ପୁରା ଜିରୋ ଭୋଲ୍ଟେଜ, ଭୋଲ୍ଟେଜ ସମସ୍ୟା ରହିଛି। ବାରମ୍ବାର ଏମାନେ ଅଭିଯୋଗ କରିଛନ୍ତି। ମୁଁ ପଚାରିବି ତାଙ୍କମାନଙ୍କୁ, କାହାକୁ ତମେ ଅଭିଯୋଗ କରିଥିଲ?
जीआई ला घला कर रहे हैं, उमरकोट रायगढ़ घला कर रहे हैं, कोनी नहीं आए बनाए ला। एक दिन बिजली बिल नहीं बांध ले काट ला आथे। हम अंधियार में होइस बे कई दिन हम उनको नहीं कल का बनाए ला घला ही आए।
କ'ଣ ହେଲା? କରେଣ୍ଟ ନାହିଁ ନା ଭୋଲ୍ଟେଜ ପ୍ରୋବ୍ଲେମ ହେଲା?
वोल्टेज कम हवे। आज पूरा ट्रांसफार्मर घला जरीस नहीं है। बिहान ले हम पानी घला नहीं पाथन, पंखा पंखी कहीं नहीं चला, हमार पीला मन कति खरियान होथे।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବ। ଭାଇ, କ'ଣ ତମର ସମସ୍ୟା?
ଭୋଲ୍ଟେଜ ତ ବହୁତ ପ୍ରୋବ୍ଲେମ ଦେଖୁଛି ଦିଦି, ପୁରା ଲୋ ଭୋଲ୍ଟେଜ ଅଛି। ଏମିତି ଫ୍ୟାନ୍ ବି ଚାଲୁନାହିଁ କି ପାଣି ମିଶା ପିଇବା ପାଇଁ ହଉନାହିଁ, କିଛି ନାହିଁ, ବହୁତ ଅସୁବିଧା ହେଇଯାଉଛି। ଆଜିକାଲି ଏମିତି ଗରମ ଦିନରେ କେମିତି ଲାଗୁଥିବ ଦିଦି, ଆପଣମାନେ ଟିକେ ବୁଝନ୍ତୁ। ସରକାରକୁ ମିଶା ଜଣାଇଲେ, କମ୍ପ୍ଲେନ୍ ଦୁଇଥର ତିନିଥର ଦେଲେଣି, ସେମାନେ ବି ଶୁଣିଲେ ନାହାନ୍ତି। ସେଥିପାଇଁ ଆମର ଆପଣଙ୍କୁ ଡାକିକରି ଏଇଟା ଟିକେ ସମାଧାନ କଲେ ଟିକେ ଭଲ ହେଇଥାନ୍ତା।
ନାଇଁ, ମୋତେ ଡାକିଛ ଠିକ କଥା। ମୁଁ ଆପଣଙ୍କ ମାନଙ୍କ ସବୁବେଳେ ଆପଣମାନଙ୍କ ସହିତ ଅଛି, ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଯେହେତୁ ମୁଁ ଅଛି। ସକାଳୁ ସକାଳୁ ଦେଖିପାରୁଥିବେ, ଆଜି ଶନିବାର, ସକାଳୁ ମୁଁ ପହଞ୍ଚି ଯାଇଛି ଆଜି ଏଇ ଗୁଚାଗୁଡ଼ା ଗାଁରେ, ମୁଣ୍ଡିବେଡ଼ା ପଞ୍ଚାୟତର ଗୁଚାଗୁଡ଼ା ଗାଁରେ ପହଞ୍ଚି ଯାଇଛି। ଏଇଠି ଏମାନଙ୍କର ସମସ୍ତଙ୍କର ଅଭିଯୋଗ ରହିଛି। ଅଭିଯୋଗଟା ରହୁଛି, ଦେଖନ୍ତୁ କେଡ଼େ ବଡ଼ ଟ୍ରାନ୍ସଫର୍ମିଟରଟା, ସେଇ ତାର ସେ ଉପରୁ ଦେଖିଥିବେ, ଏଠି ଉପରୁ ସେ ଉପରୁ ତାରଟା ଛିଣ୍ଡି ଯାଇଛି ଏବଂ ଏଠି କ'ଣ ମେସିନ୍ ଜଳି ଯାଇଛି, ଗ୍ରାମବାସୀ ଯାହା କହୁଛନ୍ତି, ଯାହାଫଳରେ କି ଏଠି ତାଙ୍କର ମାନେ ଭୋଲ୍ଟେଜ ପ୍ରୋବ୍ଲେମ ରହୁଛି, ପୁରା ଲୋ। ଦେଖିଲେ ଆମ ଗାଁର, ଆମ ଏରିଆର, ଆମ ଅଞ୍ଚଳର ସମସ୍ୟା। ଏଇଠି କ'ଣ ଜାଣିଛନ୍ତି ନା, ମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କିଏ ଶୁଣୁନାହାନ୍ତି। ଏବେ ଗରମ ଦିନ ଆସିଛି, ଲୋକଙ୍କର ପାଣି ସମସ୍ୟା ରହୁଛି, ଫ୍ୟାନ୍ ଚାଲୁନାହିଁ, ମାନେ ଏତେ ଗରମ, ଏତେ ଗରମ, ମାନେ କ'ଣ କହିବି ଆପଣମାନଙ୍କୁ। ଟିକେ ପ୍ରଶାସନର ବି ଟିକେ ଧ୍ୟାନ ଦେବା କଥା। ବିଜୁଳି ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ବିଦ୍ୟୁତ ବିଭାଗର, ଗାଁ ବାଲା ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନେ ଶୁଣିବାକୁ ନାରାଜ, ଶୁଣୁନାହାନ୍ତି। ବାଧ୍ୟ ହେଇକି ମୋତେ ଡାକିଛନ୍ତି। ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ବି ସେମାନେ ନ ବାଧ୍ୟ ହେଇକି ମୋତେ ଡାକିଛନ୍ତି ଯେ ଦିଦିଙ୍କ ଦ୍ୱାରା କାମଟା ହବ, ଦିଦିଙ୍କୁ ଡାକିବା ବୋଲି ସମସ୍ତେ ଏଠି ମୋତେ ଡାକିଛନ୍ତି। ଦିଦି ଆସନ୍ତୁ ଏବଂ ଆମର ଯେଉଁ ସମସ୍ୟା ରହିଛି ଟିକେ ସମସ୍ୟାର ସମାଧାନ କରନ୍ତୁ। ଏମାନଙ୍କୁ ତ ଭାରି ଅସୁବିଧା ହେଉଥିବ। ଭାବନ୍ତୁ, ଆମେ ରାଇଘରେ ରହିକି ଆମେ ମାନେ ରହିପାରୁନୁ, ଏମାନେ କେମିତି ପାଣି ସମସ୍ୟାରେ କେମିତି ରହୁଥିବେ। ଦେଖିଲେ, ଏଇଟା ମୁଁ ଗୁଚାଗୁଡ଼ା ଗାଁରେ ଆସିଥିଲି। ଯଥାଶୀଘ୍ର ମୁଁ ମୋର ଏଇ ଭିଡ଼ିଓ ଦେଖୁଥିବା ମାନେ ଯିଏ ବି ଦେଖୁଥିବେ, ପ୍ରଶାସନ ଅଧିକାରୀ ଯଥାଶୀଘ୍ର ଏଇ ଗାଁକୁ ଆସନ୍ତୁ ଏବଂ ଏଇ ଗାଁରେ ଲାଗିଥିବା ଟ୍ରାନ୍ସଫର୍ମିଟର ଯେଉଁ ପ୍ରୋବ୍ଲେମଟା ହେଇଛି, ପ୍ରୋବ୍ଲେମଟା ସଲ୍ଭ କରିବେ ବୋଲି ମୁଁ ଆଶା କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।